ତା ତ ହବ ନା, ଛୋଟ ରୁମ୍ ଯେ ଆମର, ଆମେ ୭ ଜଣ ଲୋକ ରହିବୁ କେମିତି? ଆଚ୍ଛା, ବନ୍ଧୁବାନ୍ଧବ ଆସିବେ ଖଣ୍ଡେ କି ଦୁଇ ଖଣ୍ଡ, ସେମାନେ ରହିବେ କୋଉଠି? ବୁଝିଲ? ସେଥିପାଇଁ ଆମର ଅସୁବିଧା।
ନା, ଆଉ କିଛି ଲୋକ କହୁଛନ୍ତି ଯେ ଆଦିବାସୀ ଲୋକ ସେଠୁକୁ ଗଲେ ତାଙ୍କର ହାଣ୍ଡିଆ ରନ୍ଧା ହେଇପାରିବନି।
ହାଣ୍ଡିଆ ରନ୍ଧା ନ ହଉ କିମ୍ବା ମଦ ରନ୍ଧା ନ ହଉ, କିନ୍ତୁ ଆମର ଚଳିବା ଦରକାର, ଭଲରେ ଚଳିବା ଦରକାର, ବୁଝିଲ? ବନ୍ଧୁ ବାନ୍ଧବ, ଆମର ପରିବାର ସେଠି ଭଲରେ ରହିବୁ କେମିତି? ବେଶୀ ପରିବାର ହେଲେ ତ ରହିହବନି ନା।
ଏଠି କଣ ରାସ୍ତା ହେବା ଉଚିତ ନୁହଁ?
ରାସ୍ତା ହବ।
ରାସ୍ତା ହେବା ଉଚିତ।
ଅଛି।
ଆପଣମାନେ ବି ସୁରକ୍ଷିତ ଯିବାର ଉଚିତ ନା ନୁହଁ?
ହଁ, ଆମେ ତ ଯିବୁ ଯିବୁ କହୁଛୁ ଯେ, କିନ୍ତୁ
ଏ ଯୋଉ ସରକାର ଭାଙ୍ଗିଲେ, ଠିକ କଲେ ନା ଭୁଲ କଲେ?
ଭୁଲ, ଠିକ କରିଛି, ଠିକ କରିଛି, ଠିକ କରିଛି। ଆମେ କହୁଥିଲୁ ଯେ ସିଧା ସିଧା ନିଅନ୍ତୁ, ରୋଡ ସିଧା ନିଅନ୍ତୁ, କିନ୍ତୁ ବଙ୍କା ଟଙ୍କା ନେଉଛି, ଏଇଟା ଅସୁବିଧା ଆଉ, ବୁଝିଲ? ସେପଟୁ ଆସିଲା ଯଦି ସିଧା ସିଧା ନିଅନ୍ତା, ଯେତେ ହେଲେ ବି ଯେତିକି ଘର ଭାଙ୍ଗିଥାନ୍ତା ସେତିକି ଘର ଭାଙ୍ଗିଥାନ୍ତା, ସେପଟେ ଏପଟେ ରହିଥାନ୍ତା, ବୁଝିଲ?